ଶୁଆର କଥାଟି ସରୁ ସରୁ ସାରି କହିଲା, ତୁ ଖାଲି ମରଦ ଜାତିକୁ ଟେକୁଛୁ। ଆମ ମରଦ ଜାତି ଏତେ ମହାନ, ଆମ ମରଦ ଜାତି ଏତେ ପରୋପକାରୀ, ଆମ ମରଦ ଜାତି ପର ପାଇଁ ଜୀବନ ଦିଅନ୍ତି, ଆମ ମରଦ ଜାତି ସବୁଠୁ ଭଲ। କିନ୍ତୁ ମୁଁ ଗୋଟିଏ କାହାଣୀ କହୁଛି ଶୁଣ। ଶରୀରରେ ବଳ ସହିତ ବୁଦ୍ଧିର ବି ଆବଶ୍ୟକ। ଜ୍ଞାନ ବିନା ଶରୀର କିଛି କାମକୁ ନୁହଁ। ତେଣୁ ଚତୁର ହେବା ଆବଶ୍ୟକ। ଏହି କାହାଣୀଟିର ନାମ ଚତୁର ସୈନିକ। ଶୁଆ କହିଲା, ଠିକ୍ ଅଛି କହ। ସାରି ଆରମ୍ଭ କଲା। ବହୁତ ବର୍ଷ ତଳର କଥା। ସେତେବେଳେ ଚିଙ୍ଗିବି ପ୍ରଦେଶରେ ସୁଲତାନ ଅବଦୁଲ ଶାହା ଶାସନ କରୁଥିଲେ। ସୁଲତାନଙ୍କ ଶାସନ କାଳରେ ଚିଙ୍ଗିବ ପ୍ରଦେଶରେ ଶାନ୍ତି ଓ ବୈଭବ ପରିପୂର୍ଣ୍ଣ ଥିଲା। ଲୋକମାନେ ଆନନ୍ଦରେ ଜୀବନ ବିତାଉଥିଲେ। କିନ୍ତୁ ସୁଲତାନଙ୍କୁ ଗୋଟିଏ ଚିନ୍ତା ସର୍ବଦା ଘାରୁଥିଲା। ତାଙ୍କର ସେନାବାହିନୀ ବହୁତ ଦୁର୍ବଳ ଥିଲା। କେତେବେଳେ ବି ଶତ୍ରୁ ପ୍ରଦେଶର ଆକ୍ରମଣ କରି ତାଙ୍କୁ ପରାସ୍ତ କରିଦେଇପାରିବେ। ଦିନେ ସୁଲତାନ ଅବଦୁଲ ଶାହା ନିଜର ସେନାପତିକୁ ଡକାଇଲେ। ସୁଲତାନ କହିଲେ, ମୁଁ ଜାଣିବାକୁ ଚାହେଁ ଆମ ସୈନ୍ୟ ଦଳ ଶତ୍ରୁମାନଙ୍କ ପରାସ୍ତ କରିପାରିବେ ତ? ଏକଥା ଶୁଣି ସେନାପତି ନତମସ୍ତକ ହେଲେ। ସୁଲତାନ ସେନାପତିକୁ ବରଖାସ୍ତ କଲେ। ପ୍ରଦେଶରେ ସେନାବାହିନୀର ଦାୟିତ୍ୱ ଏକ ଦୁର୍ବଳ ସୈନିକ ହାତରେ ଦେଲେ। ସୈନିକ ଜଣକ ଦୁର୍ବଳ ଥିଲେ ମଧ୍ୟ ବହୁତ ଚତୁର ଥିଲେ। ସେ ସୁଲତାନଙ୍କର ଚିନ୍ତାର କାରଣ ଠିକ୍ ଭାବରେ ବୁଝିପାରିଥିଲେ। କିଛି ଦିନ ପରେ ରେଙ୍ଗିଜ ପ୍ରଦେଶରୁ ସୁଲତାନ ବରଖତ ଖାଁ ଚିଙ୍ଗି ପ୍ରଦେଶକୁ ଆକ୍ରମଣ କରିବା ପାଇଁ ଯୋଜନା କଲେ। ଯୋଜନା ମୁତାବିକ ସୁଲତାନ ବରକତ ଖାଁ ଚିଙ୍ଗି ପ୍ରଦେଶର ସୀମାରେ ସୈନ୍ୟ ସାମନ୍ତ ଠୁଳ କରିବାରେ ଲାଗିଲେ। ସୁଲତାନ ଅବଦୁଲ ଶାହା ନିଶ୍ଚିନ୍ତ ହୋଇଗଲେ ଯେ ଏଥର ଯୁଦ୍ଧରେ ତାଙ୍କର ପରାଜୟ ଓ ମୃତ୍ୟୁ ସୁନିଶ୍ଚିତ। କିନ୍ତୁ ଚତୁର ସୈନିକ ଜଣକ ସୁଲତାନକୁ ଦୃଢ଼ ପ୍ରତିଶ୍ରୁତି ଦେଲେ ଯେ ଏଥର ଯୁଦ୍ଧରେ ଶତ୍ରୁ ପ୍ରଦେଶର ପରାଜୟ ସୁନିଶ୍ଚିତ। ଏକଥା ସୁଲତାନ ଅବଦୁଲ ଶାହାଙ୍କୁ ଥଟ୍ଟା ପରିହାସ ପରି ଲାଗୁଥାଏ। ସେ ଦୁର୍ବଳ ସୈନିକ ଜଣକୁ ସବୁ ପ୍ରକାର ସହାୟତା ପ୍ରଦାନ କଲେ। ସୁଲତାନ ଦୁର୍ବଳ ସୈନିକକୁ ପଚାରିଲେ, କୁହ ସୈନିକ, ତୁମର କ'ଣ ଦରକାର? ସୈନିକ ଜଣକ କହିଲେ, ସୁଲତାନ, ମୋର ମାତ୍ର 50ଟି ଜୋକ ଓ ପିଇବା ପାଇଁ ଗୋଟିଏ ପାଣି ପାତ୍ର ଦରକାର। ଏତିକିରେ ମୁଁ ଶତ୍ରୁମାନଙ୍କୁ ପରାସ୍ତ କରିପାରିବି। ଏକଥା ଶୁଣି ଦରବାରରେ ସମସ୍ତେ ହସିବାକୁ ଲାଗିଲେ। ମାତ୍ର ଅନ୍ୟ କିଛି ଉପାୟ ନ ଦେଖି ସୁଲତାନ ସୈନିକଙ୍କର ସବୁ କଥା ମାନିନେଲେ। ସୈନିକ ଜଣକ 50ଟି ଜୋକ ଓ ପାଣିପାତ୍ର ଗୋଟିଏ ଧରି ଯୁଦ୍ଧ କ୍ଷେତ୍ରକୁ ଗଲେ। ସେ ଶତ୍ରୁ ଶିବିର ପାଖରେ ପହଞ୍ଚି ସୁଲତାନ ବରଖତ ଖାଁଙ୍କୁ ସନ୍ଦେଶ ପଠାଇଲେ ଯେ ମୁଁ ଚିଙ୍ଗି ପ୍ରଦେଶର ସମସ୍ତ ସୈନ୍ୟମାନଙ୍କ ମଧ୍ୟରୁ ଜଣେ ଦୁର୍ବଳ ସୈନିକ। ମୋତେ ଯଦି ଆପଣ ବଳଶାଳୀ ସୈନ୍ୟବାହିନୀର 5 ଜଣ ସୈନିକ ଗଦା ଯୁଦ୍ଧରେ ଜଣ ଜଣ କରି ମୋତେ ପରାସ୍ତ କରିପାରିବେ, ତେବେ ଆମ ପ୍ରଦେଶର ସୁଲତାନ ଆପଣଙ୍କ ନିକଟରେ ଆତ୍ମସମର୍ପଣ କରିବେ। ମାତ୍ର ଯଦି ଆପଣଙ୍କ ସେନାବାହିନୀର ବଳଶାଳୀ 5 ସୈନିକ ମୋ ଠାରୁ ପରାସ୍ତ ହେବେ, ତେବେ ଆପଣ ସୁଲତାନ ଅବଦୁଲ ଶାହାଙ୍କ ସମ୍ମୁଖରେ ଆତ୍ମସମର୍ପଣ କରିବେ। ସାମାନ୍ୟ ଜଣେ ଦୁର୍ବଳ ସୈନିକର ଏଭଳି ସନ୍ଦେଶ ପାଇ ବରଖତ ଖାଁ ରାଗରେ ଜଳିଗଲେ। ସେ ନିଜ ସେନାବାହିନୀର ସବୁଠାରୁ ବଳଶାଳୀ ଓ ପରାକ୍ରମୀ 5 ଜଣ ସୈନିକକୁ ବାଛିଲେ, ଯେଉଁମାନେ କି ଦୁର୍ବଳ ସୈନିକ ଜଣକ ସହିତ ଗଦା ଯୁଦ୍ଧ କରିବେ। ଗଦା ଯୁଦ୍ଧ କେଉଁ ଦିନ ହେବ ତାହା ସୁଲତାନ ଅବଦୁଲ ଶାହାଙ୍କୁ ଜଣାଇ ଦିଆଗଲା। ସୈନିକ ଜଣକ ଏଭଳି କାର୍ଯ୍ୟ ଦେଖି ସୁଲତାନ ବହୁତ ଲଜ୍ଜିତ ହେଲେ। ମାତ୍ର ଏଭଳି ଅସମ୍ଭବ କାର୍ଯ୍ୟକୁ ସମ୍ଭବ କିପରି ଏ ସୈନିକ କରିପାରିବେ ଭାବି ଆଶ୍ଚର୍ଯ୍ୟ ହେଉଥିଲେ। ଗଦା ଯୁଦ୍ଧର ଆୟୋଜନ କରାଗଲା। ପଡ଼ୋଶୀ ଶତ୍ରୁ ପ୍ରଦେଶର ସମସ୍ତ ସୁଲତାନ ଏଭଳି ଏକ ଗଦା ଯୁଦ୍ଧ ଦେଖିବାକୁ ନିମନ୍ତ୍ରଣ ହୋଇ ଆସିଲେ। ଗଦା ଯୁଦ୍ଧ ଆରମ୍ଭ ହେଲା। ପ୍ରଥମେ ଶତ୍ରୁ ପ୍ରଦେଶର ଜଣେ ବଳଶାଳୀ ସୈନିକ ଦୁର୍ବଳ ସୈନିକ ଉପରେ ଆକ୍ରମଣ କଲେ। କିଛି ସମୟ ପରେ ବଳଶାଳୀ ସୈନିକ ଜଣକ ଗଦା ଯୁଦ୍ଧରେ ପରାସ୍ତ ହେଲେ। ଏପରି ଜଣକ ପରେ ଜଣେ ସମସ୍ତେ 5 ଜଣ ବଳଶାଳୀ ସୈନିକ ଗଦା ଯୁଦ୍ଧରେ ପରାସ୍ତ ହେଲେ। ନିଜ ସୈନିକମାନଙ୍କର ଏଭଳି ଅବସ୍ଥା ଦେଖି ସୁଲତାନ ବରଖତ ଖାଁଙ୍କର ହୋସ ଉଡ଼ିଗଲା। ସେ ଚିନ୍ତା କଲେ, ଯଦି ସାମାନ୍ୟ ଏ ଦୁର୍ବଳ ସୈନିକ ଜଣକ 5 ଜଣ ବଳଶାଳୀ ସୈନିକକୁ ହରାଇ ଦେଇପାରୁଛି, ତେବେ ଏ ଯୁଦ୍ଧରେ ମୋର କି ଅବସ୍ଥା ହୋଇଥାନ୍ତା? ସର୍ତ୍ତ ଅନୁସାରେ ଚେଙ୍ଗି ପ୍ରଦେଶର ସୁଲତାନ ବରକତ ଖାଁ ସୁଲତାନ ଅବଦୁଲ ଶାହଙ୍କ ନିକଟରେ ଆତ୍ମସମର୍ପଣ କଲେ। ସେଠାରେ ଉପସ୍ଥିତ ଥିବା ଅନ୍ୟ ପ୍ରଦେଶର ସୁଲତାନମାନେ ମଧ୍ୟ ଅବଦୁଲ ଶାହଙ୍କ ସମ୍ମୁଖରେ ଆତ୍ମସମର୍ପଣ କଲେ। ବିନା ଯୁଦ୍ଧ ଓ ରକ୍ତପାତରେ ବିଜୟ ପ୍ରାପ୍ତି କରିଥିବାରୁ ସୁଲତାନ ଅବଦୁଲ ଶାହ ଦୁର୍ବଳ ସୈନିକ ଜଣକୁ ନିଜ ପ୍ରଦେଶର ସେନାପତି ରୂପେ ନିଯୁକ୍ତି ଦେଲେ। ଏହାପରେ ସୁଲତାନ ସୈନିକଙ୍କର ଏହି ବିଜୟ ପଛରେ ଥିବା ରହସ୍ୟକୁ ଜାଣିବାକୁ ଚାହିଁଲେ। ସୈନିକ ଜଣକ କହିଲେ, ଆପଣ ଏକଥା ମହାମନ୍ତ୍ରୀଙ୍କ ଠାରୁ ଶୁଣି ନିଅନ୍ତୁ। ମହାମନ୍ତ୍ରୀ କହିଲେ, ହେ ସୁଲତାନ, ଏ ବିଜୟର ସମସ୍ତ ଶ୍ରେୟ ଏ ସାଧାରଣ ସୈନିକଙ୍କର। ସୈନିକଙ୍କର କହିବା ମୁତାବିକ ସୁଲତାନ ବରକତ ଖାଁ 5 ଜଣ ବଳଶାଳୀ ସୈନିକ ତାଙ୍କ ସେନାବାହିନୀରୁ ବାଛିଲେ। ଏହି 5 ଜଣ ସୈନିକକୁ ଏକ ଅଲଗା ସୈନ୍ୟ ଶିବିରରେ ରଖାଗଲା। 5 ଜଣ ବଳଶାଳୀ ସୈନିକ ଦିନ ସାରା ଗଦା ଯୁଦ୍ଧ ପାଇଁ ବହୁତ ପରିଶ୍ରମ କଲେ। ରାତି ହେଉ ହେଉ ଦିନ ସାରା କରିଥିବା କଠୋର ପରିଶ୍ରମ ଯୋଗୁଁ ନିଘୋଟ ନିଦରେ ଶୋଇଗଲେ। ସେହି ମୌକାରେ ଆମ ସୈନିକ କଥା ଅନୁସାରେ ପ୍ରତ୍ୟେକ ଶତ୍ରୁର ସୈନିକ ଦେହରେ 10 10ଟି ଜୋକ ଲଗାଇଦେଲେ। ରାତି ସାରା ଜୋକ ଗୁଡ଼ିକ ସେଇ ସୈନିକମାନଙ୍କର ରକ୍ତ ପିଇବାକୁ ଲାଗିଲେ। ପ୍ରାପ୍ତ ହେବା ପୂର୍ବରୁ ସେହି ରକ୍ତ ପିଇଥିବା ଜୋକ ଗୁଡ଼ିକୁ ଶତ୍ରୁ ଶିବିର ମଧ୍ୟରୁ ନେଇ ଆସି ପାଣି ଥିବା ପାତ୍ରରେ ରଖିଦେଲୁ। ଯେତେବେଳେ ଖରାରେ ଗଦା ଯୁଦ୍ଧ ଆରମ୍ଭ ହେଲା, ସେତେବେଳକୁ ସେ 5 ଜଣ ସୈନିକଙ୍କର ଦେହରେ ବେଶୀ ରକ୍ତ ନଥିଲା। କିଛି ସମୟ ଗଦା ଯୁଦ୍ଧ କଲା ପରେ ସେମାନେ କ୍ଳାନ୍ତ ଓ ଅବଶ ହୋଇପଡ଼ିଲେ। ସେମାନେ ଗଦା ଉଠାଇବାକୁ ମଧ୍ୟ ସମର୍ଥ ହେଲେନି। ସେଇ ମୌକାର ଚତୁର ସୈନିକ ଜଣକ ଫାଇଦା ଉଠାଇ ସମସ୍ତଙ୍କୁ ପରାସ୍ତ କରିଦେଲେ। ସୁଲତାନ ମନ୍ତ୍ରୀଙ୍କ ଠାରୁ ଚତୁର ସୈନିକର କାରନାମା ବିଷୟରେ ଶୁଣି ବହୁତ ପ୍ରଶଂସା କଲେ। କହିଲେ, ଜଣେ କେବଳ ବଳଶାଳୀ ହେଲେ ଚଳିବ ନାହିଁ, ପ୍ରଥମେ ବୁଦ୍ଧିମାନ ଓ ଚତୁର ହେବା ଆବଶ୍ୟକ। ଦୁର୍ବଳ ସୈନିକ ସେଇଦିନଠାରୁ ଚିଙ୍ଗି ପ୍ରଦେଶର ସେନାପତି ହୋଇ ରହିଲେ। ଫ୍ରେଣ୍ଡସ୍, ଆମେ ଏହି କାହାଣୀଟିରୁ ଏହା ଶିଖିଲୁ ଯେ ଆମ ଶରୀରରେ ବଳ ସହିତ ବୁଦ୍ଧି ଏବଂ ଜ୍ଞାନ ରହିବା ବି ଆବଶ୍ୟକ। ବୁଦ୍ଧି ଜ୍ଞାନ ବିନା ବଳର କିଛି ପ୍ରୟୋଜନ ନାହିଁ। ଆମର ଏହି ପ୍ରସାର କରାଯାଇଥିବା ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓ ଗୋଟେ ନିଶ୍ଚୟ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମୁଁ ଜୟରାମ ଦାସ, ଫେର ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।